ମାନେ ଆପଣଙ୍କୁ କୌଣସି ଗୋଟେ ସିନ୍ ଲାଗିବନି କି ଏଇଟା ମୁଁ ଫ୍ୟାମିଲି ସହିତ ବସିକି ଦେଖିପାରିବିନି ବୋଲି। ପ୍ରତ୍ୟେକଟି ସିନ୍ରେ ୟଙ୍ଗ ଜେନେରେସନ୍ ଆରମ୍ଭ କରିକି ବୁଢ଼ା, ମାନେ ବୃଦ୍ଧ ପର୍ଯ୍ୟନ୍ତ କେଉଁ ନା କେଉଁ ସିନ୍ରେ ସେମାନେ ତାଙ୍କ ସହିତ ଘଟିଥିବା ଲାଇଫ୍ର ଗୋଟେ ଇନସିଡେଣ୍ଟକୁ ସେୟାର କରିପାରିବେ। ମାନେ ସେଇଥିରେ କିଛି ଏଜ୍ର ଲିମିଟେସନ୍ ନାହିଁ କି ପର୍ଟିକୁଲାର ଏଜ୍ର ହିଁ ଦର୍ଶକମାନେ ଏ ସିନେମାଟିକୁ ଦେଖିବେ। ଏତିକି ଗ୍ୟାରେଣ୍ଟି ଦେଇପାରିବି କି 2 ଘଣ୍ଟା ଭିତରେ ଆପଣ ନିହାତି ଭାବରେ ଇମୋସନାଲ୍ ହେବେ, ଗୋଟେ ପଏଣ୍ଟରେ କାନ୍ଦିବେ।
ଯେହେତୁ ଫେବୃଆରୀ 27ରେ ରିଲିଜ ହେବାକୁ ଯାଉଛି, ଆପଣଙ୍କ ପରିବାରରେ କେତୋଟି ଟିକେଟ ନେବେ?
ମୋ ଫ୍ୟାମିଲି ଆକ୍ଚୁଆଲି ବହୁତ ବଡ଼, ବହୁତ ହି ହ୍ୟୁଜ୍ ଫ୍ୟାମିଲି। ତେଣୁ ସମସ୍ତେ ଏକା ଟାଇମ୍ରେ ଆସିବାଟା ବି ଡିଫିକଲ୍ଟ। ତ ସମସ୍ତେ ଅଲଗା ଅଲଗା ଡେରେ ତାଙ୍କ ସୁବିଧା ସମୟ ଦେଖିକି ଯିବେ। ଏବଂ we are ତ obviously having a premiere show, ଯେଉଁଠି ଆମର ଇନଭାଇଟେଡ଼ ଗେଷ୍ଟ ମଧ୍ୟ ରହିବେ। ତା ଛଡ଼ା ଫ୍ୟାମିଲି, ଫ୍ରେଣ୍ଡସ୍ ସମସ୍ତେ ଧୀରେ ଧୀରେ ସମୟ ଦେଖିକି ଯିବେ।
ଯେହେତୁ ଆପଣ ଚଳଚ୍ଚିତ୍ର କରିଛନ୍ତି, ନାୟିକା ଭୂମିକାରେ ଅଭିନୟ କରିଛନ୍ତି, ଟ୍ରେଲର ମଧ୍ୟ ହେଇସାରିଲାଣି, ତ ଆପଣଙ୍କୁ ଲାଗୁଛି କି ମୁଭିଟା ରିଲିଜ ହେଲା ପରେ, ଏମିତି ମୁଭି ଥାଏ ଗୋଟେ 2 ଦିନ, 3 ଦିନ, 4 ଦିନ, 10 ଦିନ ଏମିତି ଚାଲେ, ତାପରେ ଫ୍ଲପ୍ ହେଇଯାଏ, ଏଇ ମୁଭିଟା ଚାଲିବ କଣ୍ଟିନ୍ୟୁଅସଲି, ସେତିକି ବିଜନେସ୍ କରିପାରିବ?
ଦେଖନ୍ତୁ, ସେଇଟା ମୁଁ କହିପାରିବିନି, କାରଣ ମୁଁ ଯେମିତି ଆପଣ କହିଲି, ଓଡ଼ିଆ ଦର୍ଶକମାନଙ୍କର ଟେଷ୍ଟ ବଦଳିଛି। ସେମାନେ ଭଲ ସିନେମା କ'ଣ, ଖରାପ ସିନେମା କ'ଣ, ଦେ ଆର୍ ଭେରି ସ୍ମାର୍ଟ। ଆମେ ତାଙ୍କୁ ବାଧ୍ୟ କରିକି, ଅନୁରୋଧ କରିକି ଡାକିବା ସିନେମାଟା, ମାନେ ମୋତେ କାହିଁ ଲାଗୁନି କି ସେଇଟା ଆଉ ୱାର୍କ କରୁଛି। ଯଦି ସିନେମାର କାହାଣୀ, ମେକିଂ, ଆର୍ଟିଷ୍ଟମାନଙ୍କର କାମ ଭଲ ଥିବ ଏବଂ ତା ସହିତ ଆପଣଙ୍କର ଗୋଟେ ଷ୍ଟ୍ରଙ୍ଗ ଟିମ୍ ଅଛି, PR team, then I am pretty sure କି ସିନେମା ଆଗକୁ ବଢ଼ି ଚାଲିବ। ଆଉ ଯଦି ସିନେମା ଭଲ ନଥିବ ତ ଅବଭିୟସ୍ କଥା, ଆମେ ଯେତେ ଚେଷ୍ଟା କଲେ ମଧ୍ୟ ମାନେ ଫ୍ରୁଟଫୁଲ୍ ହୁଏନି। ବଟ୍ କଳାକାର ହିସାବରେ ମୁଁ ସବୁବେଳେ ଚେଷ୍ଟା କରିଛି କି ଗୋଟେ ଭଲ ଟିମ୍ ସହିତ କାମ କରିବା ପାଇଁ ଏବଂ ମୋର ଯେତିକି ପାର୍ଟ ଥାଏ ମୋ କ୍ୟାରେକ୍ଟରରେ, ମୋର ଯେତିକି କର୍ତ୍ତବ୍ୟ ଥାଏ, ରେସ୍ପନ୍ସିବିଲିଟି ଥାଏ, ମୁଁ ଚେଷ୍ଟା କରେ କି ମୋର 100% ବେଷ୍ଟ ଦେବା ପାଇଁ। ବାକି ରେଜଲ୍ଟ ତ ପ୍ରଭୁଙ୍କ ଉପରେ, କାହିଁକିନା ପରିଶ୍ରମ ସମସ୍ତେ କରନ୍ତି, ସମସ୍ତଙ୍କୁ ମିଳେ ନାହିଁ ସକ୍ସେସ୍, ବଟ୍ ଆମେ ଚେଷ୍ଟା ତ କରିପାରିବା।
ସୁଟିଂ ସେଟ୍ରେ କେତେ ମଜା ହେଇଥିଲା? ସୁଟିଂ କୋଉଠି କୋଉଠି ହେଇଥିଲା ଆଉ ଆପଣ କେତେ ମଜାମସ୍ତି କରିଛନ୍ତି?
ସୁଟିଂ ମଜାମସ୍ତି ସେମିତି କିଛି ନାହିଁ। ଆମେ ବହୁତ ସିରିୟସଲି କାମ କରୁଥିଲୁ। ସେଇ ଭିତରେ ମୋର ମଜା ମାନେ ହେଉଛି ମୋର ଯେଉଁ ମେକଅପ୍ ଟିମ୍ ଥାଆନ୍ତି, ଆସିଷ୍ଟାଣ୍ଟ ସମସ୍ତେ ଥାଆନ୍ତି, ହେୟାର ଡ୍ରେସର, ମେକଅପ୍ ଆର୍ଟିଷ୍ଟ, ମେକଅପ୍ର ଆସିଷ୍ଟାଣ୍ଟ ଟିମ୍, ମୁଁ ସେମାନଙ୍କ ସହିତ ହିଁ ଟାଇମ୍ ସ୍ପେଣ୍ଡ କରେ, ମଜା କରେ। ବାକି ଟାଇମ୍ ମୁଁ ମୋର ବହି ପଢ଼ିଆ। ତ ସେମିତି କିଛି ଆପଣ ମୋତେ ଦେଖିବେନି ପ୍ରାଙ୍କ ଫ୍ରାଙ୍କ ସୁଟିଂରେ କରିବା ପାଇଁ। ମୁଁ ବହୁତ ଚୁପଚାପ, ଧୀର ସ୍ଥିର ଭାବରେ ଯାଏ, ସୁଟିଂ କରେ, ଘରକୁ ଫେରି ଆସେ। ସୋ ସେମିତି କିଛି ଅଲଗା ମଜାମସ୍ତିର ସ୍କୋପ୍ ନଥାଏ।
ଆମେ ବିଭିନ୍ନ ସମୟରେ ଦେଖିଛୁ ଆପଣ ସବୁବେଳେ ଶାନ୍ତ ସରଳ ଯେମିତି କହୁଥିଲେ, କେବଳ କ୍ୟାମେରା ସାମ୍ନାରେ ନା ରିଅଲ ଲାଇଫରେ ବି ସେତିକି ଶାନ୍ତ ସରଳ ଆପଣ?
ରିଅଲ୍ ଲାଇଫ୍ରେ ବି ମୁଁ ଏମିତି କାହିଁ ସବୁବେଳେ, ମାନେ ଘରେ ଥାଏ ନଥାଏ, ବାହାରେ ଯୁଆଡ଼େ ବି ଆପଣ ମୋତେ ଦେଖିବେ, I am always like this. And ସାଙ୍ଗମାନଙ୍କ ସହିତ ଏମିତି ଖଟି ମଜା କ'ଣ ଏମିତି ଥାଏ, ବଟ୍ ଚୁଲବୁଲି ତ ବିଲକୁଲ ବି ନୁହେଁ। ଯେମିତି ହିରୋଇନ୍ ମାନଙ୍କୁ ସମସ୍ତେ ଭାବନ୍ତି, ଆମ ସହିତ ଅଛନ୍ତି ଆଜି ଚୁଲବୁଲି ନାୟିକା, ତେଣୁ ସେଇ ଚୁଲବୁଲି ତ ମୁଁ ବିଲକୁଲ ବି ନୁହଁ।
ଯେହେତୁ ସାଙ୍ଗସାଥିଙ୍କ ସହ କହିଲେଣି ଚକ୍ରାନ୍ତ, କାହା ସାଙ୍ଗସାଥିଙ୍କ ସାଙ୍ଗରେ ମିଶିକି ଚକ୍ରାନ୍ତ କରିଛନ୍ତି ନା ସାଙ୍ଗସାଥି ମାନେ ଚକ୍ରାନ୍ତ କରିକି ଆପଣଙ୍କୁ କେବେ ଫସେଇ ଦେଇଛନ୍ତି?
କେବେ ବି ନାହିଁ। ଟଚୱୁଡ୍, ବହୁତ ବହୁତ ଲକି ଏନଫ୍ କି ମୋତେ ଗୋଟେ ବହୁତ ଭଲ ସପୋର୍ଟିଭ୍ ଗ୍ରୁପ୍ ଅଫ୍ ଫ୍ରେଣ୍ଡସ୍ ମିଳିଛନ୍ତି, ଯେଉଁମାନେ ମୋର ପ୍ରତ୍ୟେକଟି ସକ୍ସେସ୍, ଫେଲିୟର, ହାର୍ଡ଼ସିପ୍, ଚ୍ୟାଲେଞ୍ଜେସ୍ରେ ମୋ ସାଙ୍ଗେ ଛିଡ଼ା। ମୋର ଆକ୍ଚୁଆଲି ଗୋଟିଏ ବହୁତ ଟଚୱୁଡ୍ ଭଲ ସାଙ୍ଗ ସନ୍ତୋଷିନୀ, ସାନବେଳର। ତା ଛଡ଼ା ବି ମୋର ଯେତିକି କଲେଜ କଲିଗ୍ସ ମାନେ ଅଛନ୍ତି, ସମସ୍ତେ ହାଇଲି ସପୋର୍ଟିଭ୍। ତ ମୁଁ ମୋ ସାଙ୍ଗେ କେବେ ବି ଏମିତି ଖରାପ ହେଇନି।
ଯେହେତୁ ଭୂମିକା ବହୁତ ସିନେମା କରିଲେଣି, ତ ସିନେମାରେ ଡ୍ରେସ୍କୁ ନେଇକି ଚୁଜି ଥାନ୍ତି ନାଇଁ ସେମିତି ଯାହା ବି ଦେବେ ଚଳିଯିବ?
କ୍ୟାରେକ୍ଟର ହିସାବରେ ଡିପେଣ୍ଡ କରେ। କେଉଁ କ୍ୟାରେକ୍ଟର, ଗୋଟେ ମଡ଼ର୍ଣ୍ଣ କ୍ୟାରେକ୍ଟର ଥିବ ତ ୱେଷ୍ଟର୍ଣ୍ଣ ପିନ୍ଧିବି, ଟ୍ରାଡ଼ିସନାଲ୍ ଥିବ ଟ୍ରାଡ଼ିସନାଲ୍ ପିନ୍ଧିବି। କ୍ୟାରେକ୍ଟର ଡିମାଣ୍ଡ କରୁଛି ତାକୁ ନେଇକି ବି ଆଉଟଫିଟ୍ସ ଥାଏ। ବଟ୍ ୟେସ୍, ଯେଉଁଟା ଲିମିଟ୍ ବାହାରେ ଥାଏ କି ମୁଁ କମ୍ଫର୍ଟେବଲ୍ ନୁହଁ କିମ୍ବା ମୋତେ ସୁଟ୍ କରିବ ନାହିଁ କି ମୁଁ ଏଇଟା ପିନ୍ଧି ପାରିବିନି କମ୍ଫର୍ଟେବଲି, ମୁଁ ସେଇଟା ମନା କରିଦିଏ କି ମୁଁ ଏଇଟା ପିନ୍ଧି ପାରିବିନି।
ମୁଭି ବିଷୟରେ ତ ସବୁ ସରିଲା ଆପଣଙ୍କ, ଆଉ ଟିକେ ଆମେ ଯିବୁ ଲାଇଫ ବିଷୟରେ। ଆପଣ କେବଳ ଅଭିନୟ କରନ୍ତିନି, ଆପଣ ଜଣେ ଡାକ୍ତର ମଧ୍ୟ। କେମିତି ଦୁଇଟା ଯାକକୁ କେମିତି ବାଲାନ୍ସ କରନ୍ତି?
ଯେମିତି ଆଜି ଡ୍ୟୁଟି ସାରିକି ଆସିଲି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ। ସୋ ଫାର୍ଷ୍ଟ ହାଫ୍ ଡ୍ୟୁଟି ଥାଏ, ସେକେଣ୍ଡ ହାଫ୍ ଯାହା ବି ଇଭେଣ୍ଟସ୍, ପ୍ରମୋସନ୍ସ ଆଉ ସୁଟିଂ ସମୟରେ ସେତିକି ଦିନ ଛୁଟି ନିଏ।
ଛୁଟି ସହିତ ଯେତିକି ଦିନ ଏକ୍ସଟେନସନ୍ ଲାଗିଥାଏ, ପୁଣି ଯାଇକି ଏକ୍ସଟେନସନ୍ସ କମ୍ପ୍ଲିଟ୍ କରିବାକୁ ପଡ଼େ। ଫାଇନାଲ୍ ଇୟର୍ରେ ତ ମୁଁ କମ୍ପ୍ଲିଟ୍ ୱାନ୍ ଇୟର୍ ବ୍ରେକ୍ ନେଇଥିଲି ସିନେମାରୁ। ସେଥିପାଇଁ ମୋର କେବଳ ଦୁଇଟା ଫିଲ୍ମ ରିଲିଜ୍ ହେଇଥିଲା, ଅପରେସନ୍ 12/17 ଆଉ ଟିକେ ଟିକେ ଅଚିହ୍ନା ତୁ। ତା ଛଡ଼ା ମୁଁ ଆଉ କୌଣସି ନୂଆ ଫିଲ୍ମର ସୁଟିଂ ଆରମ୍ଭ କରିନଥିଲି। ଲାଷ୍ଟ ଇୟର୍ I think Chakranta ଆଉ ମନ୍ତ୍ରମୁଗ୍ଧର ଦୁଇଟି ସୁଟିଂ ମୁଁ କମ୍ପ୍ଲିଟ୍ କରିଥିଲି। ସୋ କଷ୍ଟ ପରିଶ୍ରମ ତ ହୁଏ, ବଟ୍ ଚେଷ୍ଟା କରେ କି କାମ କୌଣସି ପେଣ୍ଡିଂ ନ ରଖିବା ପାଇଁ ଏବଂ ପେସେଣ୍ଟ ୱାର୍କ ହଉ କିମ୍ବା ଯେବେ ଯେବେ ଡ୍ୟୁଟି ଥାଏ, OPD duty ସବୁ ପ୍ରେଜେଣ୍ଟ ରହିବାକୁ ପଡ଼େ, କାମ ଲିଷ୍ଟିଂ ସବୁ କିଛି ପ୍ରିପେୟାର କରିବାକୁ ପଡ଼େ। ଲେଜି ଯଦି ମୋତେ ଲାଗେ, ଯଦି ଆପଣ ଥରେ ଲେଜି ହେଇଯିବେ ନା କି ମୋତେ ଆଜି ମୁଁ ବହୁତ ଲେଜି ଅଛି, ମୁଁ ଆଜି କରିପାରିବିନି, ଆପଣ ଯେଉଁ ମୋମେଣ୍ଟରେ ସେଇଟା ଭାବିବେ ସେତେବେଳେ ଆଉ କିଛି ମ୍ୟାନେଜ୍ କରିପାରିବେନି। So all the time you have to be energetic, active. ମୁଁ ଭାବେ ଯଦି ଟାଇମ୍ ମ୍ୟାନେଜମେଣ୍ଟ କରିପାରିବେ, ତାହେଲେ ଲାଇଫ୍ରେ ସବୁ କିଛି ପସିବଲ୍।